ଗଲା ବାଇନ ଗୋଟେ ଇଏଟେ ବୋଲରଟେ।
ସିଧା ଏମିତି ଭିଡ଼ିଓ କର।
ସିଧା।
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ଜୀବନ ଖୋଲ। ପ୍ରଥମ ଥର ଦେଖିବା କେମିତି। ଆଗରେ ଗୋଟେ ହନୁମାନ ମୂର୍ତ୍ତି, କେତେ ପାହାଚ ହେଇଛି। ଉପରେ ନଡ଼ିଆ ଗଛ ଲାଗିଛି, ପୁରା ଉପରକୁ ଯିବାକୁ ପଡ଼ିବ। ଗାଡ଼ି ଥୋଇବ କ'ଣ ତଳେ ନା ଏଇଟା ବୁଲି ବୁଲି ଯିବ? ବାଇକ୍ରେ ବୋଧେ ବୁଲି ବୁଲି ଯାଉଥିବ ଏଇ କ'ଣ?
ବୁଲି ବୁଲି କୁଆଡ଼େ ଯିବ?
ହନୁମାନ ମୂର୍ତ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁମାନ ମୂର୍ତ୍ତି, ବିରାଟ କାୟ ହନୁମାନ ମୂର୍ତ୍ତି, ଯେମିତି 20-30 ଫୁଟର ହନୁମାନ ମୂର୍ତ୍ତି। ଇଆଡ଼େ ବାଟ ବି ଜୀବନ
ଇଆଡ଼େ ତ ପାହାଚ, କୁଆଡ଼େ ଆମେ ତ ଦେଖିନୁ।
କାହିଁ ତ ଗାଡ଼ି ମଟର କିଛି ଦେଖାଯାଉନି।
ହଁ, ଆଉ ଗାଡ଼ିଟା କୁଆଡ଼େ ଗଲା? ହେଇଆଡ଼େ ଯାଇଥିବ ନା, ଆଉ ତ ବାଟ ନାହିଁ ନା। ଇଆଡ଼େ ବୋଧେ ରାସ୍ତାଟା ଚଢ଼ି ଚଢ଼ିକା ଯିବ, ଆଉ ଏଇପଟେ ଗାଡ଼ିରେ ଯିବ। ଆମେ ବାଟ ଫାଟ କିଛି ଦେଖିନୁ। ଗୋଟେ ବୋଲର ଆଇଲା ତ ତା ପଛରେ ଆସୁଛି, ବୋଲର କୁଆଡ଼େ ପଳେଇଲାଣି।
ଏଇଟା ତ ଆଉ ବାଟଟା ଆଉ ଘାଟି ରାସ୍ତା ହେଇଛି ଆଉ।
ହଁ। ଘାଟି ରାସ୍ତା ଆଉ ଟର୍ନିଂ ପଏଣ୍ଟ। ଗୋଟେ ସାହସରେ ଯାଉଛୁ ଆଉ ଶିବ ଶଙ୍କର ବଜରଙ୍ଗ ବାଲିକି ସ୍ମରଣ କରିକି।
ଏଇଟା ପାହାଚଟା ଏଇଠି ଆସିକି ମୁଁ
ଏଇଠି, ହଁ, ଏଇଟା ପାହାଚରେ ଯୋଉ ଚଲାପଥ, ଏଇପଟେ ଗାଡ଼ିରେ ଆଉ ଏଇପଟେ ଏଇଠି ଚଲାପଥ, ଏଇପଟେ ଗାଡ଼ିରେ ଯିବା।
ଗାଡ଼ି ଉଠିବ।
ଏ ମାଇ ଯାଏ ରାସ୍ତା ହେଇଛି।
ଢଳେଇ ହେଇଯାଇଛି।
ତାପରେ ଇଏ ଭଲ ଟିକେ ରାସ୍ତା ହବ ଆଉ ପଡ଼ିଛି ଏରା କଂକ୍ରିଟ ହେରିକା, କାମ ଚାଲିଛି। ବାବାରେ, ବାଗେଇକି ଚାଲ।
ଉଠିବ କି?
ଯା।
ଗାଡ଼ି ଖରାପ ହେଇଯିବ, ତାଟେ ଯାଇ ହବନି।
ଯାଇହବନି।
ତାଟେ ଯାଇ
ତର ର
ଓହ୍ଲେଇ ପଡ଼ ତୁ, ଓହ୍ଲାଉନୁ।
ଓହ୍ଲଉନି।
ଆରେ କଣ ବଇଛି ଗୋଟେ ଗାଡ଼ିଟା ଠିକ, ମୁଁ ତ ସ୍ଲୋ କଲିଣି, ତୁ ଓହ୍ଲେଇବୁ। ଓହ୍ଲେଇଲେ ଗାଡ଼ିଟା ଧରି ପକେଇଲା। ଆରେ ଏବେ ଖଦଟାରେ କିଏ ଯିବ? ଖଦଟା ମୁଁ କଣ ଯିବି? ହଁ, ଦେଖିଥାନ୍ତେ ମୁଁ ଘୁଷୁରିକି ପଳାନ୍ତି। ଏଟା ଗାଡ଼ି ଯାଇ ହବନି। ଏଇଟା ସିଂହଦ୍ୱାର, ଏଠୁ ଦେଖାଯାଉଛି ଅଳ୍ପ ବାଟ।
ମାନେ ଏଠୁ ଦେଖାଯାଉଛି, ସେଠୁ ଯିବ, ସେଠି ଯୋଉ ଟର୍ନିଂ ହେଇକି ଏମିତି ଯାଇକି ଯିବ ଆଉ ସେଇଠି ଏଇଠି ଘର ଯୋଉ ଇଏ ଗୁରା ଦେଖାଯାଉଛି।
ଆଉ ଯାଇ ହେବନି, କେହି ବୋଲେ କେହି ନାହିଁ, ନିଛାଟିଆ ବେଳ, ଯିବାଟା ଉଚିତ ହେବନି। ହନୁମାନ ମୂର୍ତ୍ତି ବାଜିଯାଉଛି ଲାଇଟ୍ଟା।
ଏଇ ଯେ ୟା ଭିତରେ ବାହାଘର କରୁଛନ୍ତି ଯେ ମୁଁ ଶୁଣିଥିଲି ଯେ।
ୟା ଭିତରେ ବାହାଘର ବି ହେଉଛି।
ବାହାଘର ଆଉ ଯାହା କାମ, ନିର୍ବନ୍ଧ, ଜୀବନ ଫୁଲରେ ପୂଜା ପୂଜି।
ଜୟ ବଜରଙ୍ଗବାଲି।